ନନ୍ ଷ୍ଟ୍ରାଇକ୍ରେ ଥାନ୍ତି ଜଣେ ଖ୍ୟାତନାମା ପୁରୁଖା ଖେଳାଳି, ଆଉ ତାଙ୍କ ସାମ୍ନାରେ ଥାନ୍ତି, ମାନେ ଷ୍ଟ୍ରାଇକ୍ରେ ଖେଳୁଥାନ୍ତି, ପତଳା ଶରୀର ଆଉ କମ୍ ହାଇଟ୍ର ଜଣେ 16 ବର୍ଷର ପିଲା। ଆଉ ଏହି ଦୁଇ ଖେଳାଳିଙ୍କୁ ଘେରି ହେଇ ରହିଥାନ୍ତି ବିପରୀତ ଟିମ୍ର ଲମ୍ବା ଲମ୍ବା ରାକ୍ଷସ ଭଳିଆ ଖେଳାଳି। ଆଉ ଚାଲୁଥାଏ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଆଉ ଏହି ମ୍ୟାଚ୍ର ଦେଖଣାହାରି ସାଜିଥାନ୍ତି ବିଭିନ୍ନ ବିଭିନ୍ନ ମାଧ୍ୟମରେ ଏ ମ୍ୟାଚ୍କୁ ଦେଖୁଥିବା ଦର୍ଶକମାନେ। ଆଉ ସମସ୍ତେ ଏଇଆ ଭାବୁଥାନ୍ତି, ଏହି ଟିମ୍ର ଖେଳାଳିଙ୍କ ସଂଖ୍ୟା କ'ଣ ଏତେ କମ୍ ପଡ଼ିଗଲା ଯେ ଗୋଟେ ଛୋଟ ପିଲାକୁ ଖେଳାଉଛନ୍ତି? ଏ ପିଲା କ'ଣ ଏ ଭୟଙ୍କର ରାକ୍ଷସ ଭଳିଆ ବୋଲରମାନଙ୍କ ବଲକୁ ସାମ୍ନା କରିପାରିବ? ଯୋଉଟାକୁ କେହି ଆଶା କରିନଥିଲେ, ଯୋଉଟାକୁ କେହି ପରିକଳ୍ପନା କରିନଥିଲେ, ଯୋଉଟାକୁ କେହି ଭାବିନଥିଲେ। ଆଉ ଏଇ ଭାବନା ଭାବନା ଭିତରେ ଘଟିଯାଏ ବହୁତ ବଡ଼ ଦୁର୍ଘଟଣା, ଯୋଉ ଦୁର୍ଘଟଣା ଆଜି ବି ପ୍ରତ୍ୟେକଟି ଦର୍ଶକଙ୍କ ହୃଦୟରେ ସାଇତା ହେଇ ରହିଛି। ଆଉ ଯେତେ ପର୍ଯ୍ୟନ୍ତ କ୍ରିକେଟ ଥିବ, ଏ ଘଟଣା ସେମିତି ସାଇତା ହେଇ ରହିଥିବ। ତାହେଲେ କ'ଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡ଼ିଓରେ। ଆଜ୍ଞା, ବର୍ଷ ଥିଲା 1989। ଇଣ୍ଡିଆ ପାକିସ୍ତାନ ଭିତରେ ଚାଲୁଥାଏ ଟେଷ୍ଟ ସିରିଜ। ଆଉ ଏହି ଟେଷ୍ଟ ସିରିଜରେ ଇଣ୍ଡିଆ ଅଲମୋଷ୍ଟ ହାରିବା ସ୍ଥିତିରେ ଥିଲା। ଆଉ ଏହି ସିରିଜରେ 4 ଦିନ ପରେ 5 ଦିନରେ ଖେଳ ଚାଲୁଥାଏ। ଆଉ ସେତେବେଳେ ପାକିସ୍ତାନର ଲମ୍ବା ଲମ୍ବା ରାକ୍ଷସ ଭଳିଆ ବୋଲର ମାନେ ଜି ଜାନ୍ ଲଗେଇ ଦେଇଥିଲେ ଭାରତକୁ ହରେଇବା ପାଇଁ। ଆଉ ପାକିସ୍ତାନର ଏ ଘାତକ ଭୟଙ୍କର ରାକ୍ଷସ ଭଳିଆ ବୋଲର ମାନଙ୍କ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଅଧିକ ସମୟ ଅଟକି ପାରୁନଥିଲେ। ମାନେ କହିବାକୁ ଗଲେ ଟିମ୍ ପୁରା ସଙ୍କଟ ପରିସ୍ଥିତିରେ ଥିଲା। ଯଦି ସ୍ଥିତିକୁ ଦେଖାଯିବ, ତାହେଲେ ଇଣ୍ଡିଆ କହିବାକୁ ଗଲେ ପୁରା ହାରିବା ସ୍ଥିତିରେ ଥିଲା। ଯେତେ ଚେଷ୍ଟା କଲେ ବି ଏ ସ୍ଥିତିକୁ ବଦଳେଇବା ପରିସ୍ଥିତିରେ ନଥିଲା। ସବୁ ଦର୍ଶକମାନଙ୍କୁ ଏଇଆ ଲାଗୁଥିଲା, କାହିଁକି ନା ଭାରତର ଯୋଉ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ଥିଲେ, ସେମାନେ ଆଉଟ୍ ହେଇସାରିଥିଲେ। ଯେତେବେଳେ ସମସ୍ତେ ଭାବୁଥିଲେ ଏବେ କ'ଣ ହବ, ଯେତେବେଳେ ସମସ୍ତଙ୍କ ଭାବନା ଭିତରେ ଇଣ୍ଡିଆ ହାରିବା ଥୟ ଥିଲା, ଯେତେବେଳେ କେହି କିଛି ବୁଝିପାରୁନଥିଲେ, ଯେତେବେଳେ କେହି କିଛି ଜାଣିପାରୁନଥିଲେ, ଏହି ସଙ୍କଟ ପରିସ୍ଥିତିରେ ଏଇ ଲମ୍ବା ଲମ୍ବା ରାକ୍ଷସ ଭଳିଆ ବୋଲରମାନଙ୍କ ବଲକୁ ସାମ୍ନା କରିବା ପାଇଁ ଛିଡ଼ା ହେଇଯାଆନ୍ତି ଭାରତର ସେଇ କମ୍ ଉଚ୍ଚତା ଓ ପତଳା ଶରୀରର ସେଇ 16 ବର୍ଷର ପିଲା, ଯାହାଙ୍କର ନାଁ ଥିଲା ସଚିନ ତେନ୍ଦୁଲକର। ଆଉ ନନ୍ ଷ୍ଟ୍ରାଇକ୍ରେ ଥାନ୍ତି ସେ ସମୟରେ ବେଶ ନାଁ କରିଥିବା ଖେଳାଳି ନବଜୋତ ସିଦ୍ଧୁ। ଆଉ ସିଦ୍ଧୁଙ୍କ କହିବା କଥା ଅନୁସାରେ ବୋଧହୁଏ ଭାରତୀୟ ଖେଳାଳିମାନଙ୍କୁ ପରାସ୍ତ କରିବା ପାଇଁ, ଭାରତୀୟ ଖେଳାଳିମାନଙ୍କୁ ହରାଇବା ପାଇଁ, ଭାରତୀୟ ଖେଳାଳିମାନଙ୍କୁ ହଇରାଣ କରିବା ପାଇଁ ଇଣ୍ଟେନ୍ସନାଲି ଯୋଉ ଗ୍ରାଉଣ୍ଡରେ ଖେଳ ହେଉଥିଲା, ଯୋଉ ପଡ଼ିଆରେ ଖେଳ ହେଉଥିଲା, ସେ ପିଚ୍ର ଘାସକୁ ଲମ୍ବା ଲମ୍ବା କରାଯାଇଥିଲା। ମାନେ ସେ ପିଚ୍ର ଘାସକୁ କଟା ଯାଇନଥିଲା। ୟା ଦ୍ୱାରା ହବ କ'ଣ? ୟା ଦ୍ୱାରା ମ୍ୟାକ୍ସିମମ୍ ବଲ୍ ବାଉନ୍ସର ଆସିବ, ଆଉ ଯୋଉ ବଲ୍ରେ ଭାରତୀୟ ଖେଳାଳିମାନେ ଖେଳିପାରିବେନି, ଆଉଟ୍ ହେଇଯିବେ। ଏଇ ଟାଇପ୍ର ଚିନ୍ତାଧାରାରେ ଏଇ ଗ୍ରାଉଣ୍ଡରେ ପିଚ୍ ଉପରେ ଘାସ ତିଆରି କରାଯାଇଥିଲା। ଆଉ ସେ ସମୟରେ ପାକିସ୍ତାନର ଏମିତି ଜଣେ ବୋଲର, ଯାହାକୁ ସେ ସମୟରେ ଦୁର୍ଦ୍ଦାନ୍ତ ଆଉ ଭୟଙ୍କର ବୋଲର କୁହାଯାଏ, ମ୍ୟାକ୍ସିମମ୍ ବଲ୍ ୟାଙ୍କର ୟର୍କର ଆଉ ବାଉନ୍ସର ଆସେ, ନାଁ ହେଉଛି ୱାକାର ୟୁନିସ୍। ମାନେ ଏ ଦୁର୍ଦ୍ଦାନ୍ତ ବୋଲର ୱାକାର ୟୁନିସ୍ଙ୍କ ବଲ୍କୁ ସାମ୍ନା କରିବେ ସେଦିନର 16 ବର୍ଷର କମ୍ ହାଇଟ୍ର ପତଳା ଶରୀରର ପିଲା ସଚିନ ତେନ୍ଦୁଲକର। ଏବେ ବଲ୍ ଅଛି ୱାକାର ୟୁନିସ୍ଙ୍କ ହାତରେ, ସାମ୍ନାରେ ଥାନ୍ତି ସେଇ 16 ବର୍ଷର ପିଲା ମାନେ ସଚିନ ତେନ୍ଦୁଲକର। ୱାକାର ୟୁନିସ୍ ବଲ୍ ପକାନ୍ତି, ବଲ୍ ଆସେ ବାଉନ୍ସର, ଆଉ ବଲ୍ ଡାଇରେକ୍ଟ ଆସି ସଚିନଙ୍କ ନାକରେ ବାଜେ, ନାକ ଫାଟିଯାଏ ଆଉ ଏତେ ଜୋରରେ ବ୍ଲଡ ବାହାରେ, ଦେହ ସାରା ଖାଲି ବ୍ଲଡ ହିଁ ବ୍ଲଡ ଦେଖାଯାଉଥିଲା। ଏହି ପଡ଼ିଆରେ ଯେତିକି ବି ଖେଳାଳି ଥିଲେ, ସମସ୍ତେ ଦୌଡ଼ିଲେ ସଚିନ ତେନ୍ଦୁଲକରଙ୍କ ପାଖକୁ। ଏମିତିକି ନବଜୋତ ସିଦ୍ଧୁ ନନ୍ ଷ୍ଟ୍ରାଇକ୍ରୁ ଦୌଡ଼ି ଆସିଲେ ସଚିନଙ୍କର କ'ଣ ହେଇଛି ଦେଖିବା ପାଇଁ। ଆଉ ଯାହା ଦେଖିଲେ ସମସ୍ତଙ୍କର ହୋସ ଉଡ଼ି ଯାଇଥିଲା। ସଚିନ ତଳେ ପଡ଼ି ଯାଇଥିଲେ, ନାକରୁ ବ୍ଲଡ ହିଁ ବ୍ଲଡ ବାହାରୁଥିଲା। ଫିଜିଓଥେରାପିଷ୍ଟ ମଧ୍ୟ ଦୌଡ଼ି ଦୌଡ଼ି ଆସିଲେ ଆଉ ବ୍ଲଡକୁ ବନ୍ଦ କରିବା ପାଇଁ ସଚିନଙ୍କ ନାକରେ କଟନ ଦେଲେ। କିନ୍ତୁ ଯେତେ ଚେଷ୍ଟା କଲେ ବି ବ୍ଲଡ ବନ୍ଦ ହେଉନଥାଏ। ଆଉ ଏହି ଭୟଙ୍କର ପରିସ୍ଥିତିରେ ନବଜୋତ ସିଦ୍ଧୁ କୁହନ୍ତି, ଦେଖ, ବର୍ତ୍ତମାନ ପରିସ୍ଥିତି ଯାହା ଲାଗୁନି ତମେ ଆଉ ଖେଳି ପାରିଲା ଭଳିଆ। ଫାଷ୍ଟ ଜୀବନ ବଞ୍ଚୁ, ଜୀବନ ରହିଲେ କେତେ ଖେଳ ଖେଳିବ। ଏବେ ତମକୁ ରେଷ୍ଟ ଦରକାର, ତମେ ଯାଅ ରେଷ୍ଟ ନବ। ଫିଜିଓଥେରାପିଷ୍ଟ ସଚିନକୁ ଉଠେଇକି ନେଇଯିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେତେବେଳେ ଏହି 16 ବର୍ଷର ପିଲା ଏମିତି ଦିଟା ୱାର୍ଡ କହିଲେ, ଏମିତି ଦିଟା ୱାର୍ଡ କହିଲେ, ଖାଲି ପାକିସ୍ତାନ ନୁହେଁ, ଇଣ୍ଡିଆ ନୁହେଁ, ପୁରା ସମଗ୍ର କ୍ରିକେଟ ଜଗତକୁ ହଲେଇକି ରଖିଦେଲା। ଦୁଇଟା ୱାର୍ଡ ଥିଲା, "मैं खेलेगा, मैं खेलेगा।" ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ପୁରା ଦୁନିଆ ଗୋଟେ ପଟରେ ଥିଲା, ଯେତେବେଳେ ସମସ୍ତେ ଭାବୁଥିଲେ ଏ ସିଚୁଏସନରେ କ'ଣ ଏ ପିଲା ଖେଳିପାରିବ, କ'ଣ ଆଗକୁ ଯାଇପାରିବ, ଯେତେବେଳେ ସମସ୍ତେ ଗୋଟେ ପଟରେ ଥିଲେ, ସେତେବେଳେ ଜଣେ କେବଳ ପଜିଟିଭ ସହିତ ଲଢ଼େଇ କରୁଥିଲା, ନିଜ ସ୍ୱପ୍ନ ପାଇଁ, ନିଜ ଡ୍ରିମ୍ ପାଇଁ, ନିଜ ଦେଶ ପାଇଁ ଲଢ଼େଇ କରୁଥିଲା। ଆଉ ସେ ଜଣକ ହେଉଛନ୍ତି ସେ ନିଜେ, ମାନେ ସଚିନ ତେନ୍ଦୁଲକର। ଆଉ ଏଠି ବି ନିଜର ଦୃଢ଼ ଇଚ୍ଛା ଶକ୍ତି ଆଉ ଆତ୍ମବିଶ୍ୱାସ, ଦେଶକୁ ଭଲ ପାଇବାର ଭାଷା ଏ 16 ବର୍ଷ ପିଲା ମୁହଁରେ ସ୍ପଷ୍ଟ ବାରି ହେଇ ପଡୁଥିଲା। ଆଉ ଏବେ ସମସ୍ତଙ୍କୁ ଚ୍ୟାଲେଞ୍ଜ କରି ଅଣ୍ଟା ସଳଖ କରି ଛିଡ଼ା ହେଲା ସେଇ ରକ୍ତାକ୍ତ 16 ବର୍ଷର ପିଲା। ସାମ୍ନାରେ ଥାନ୍ତି ପାକିସ୍ତାନର ସେଇ ଦୁର୍ଦ୍ଦାନ୍ତ ବୋଲର ୱାକାର ୟୁନିସ୍। ୱାକାର ୟୁନିସ୍ ବଲ୍ ପକାନ୍ତି, ସମସ୍ତେ ଭାବୁଥାନ୍ତି ଏବେ କ'ଣ ହବ। ଆଉ ଯୋଉଟା ହେଲା, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଏ ଦୁର୍ଦ୍ଦାନ୍ତ ଭୟଙ୍କର ରାକ୍ଷସ ଭଳିଆ ବୋଲରଙ୍କ ବଲ୍କୁ ଏଇ 16 ବର୍ଷର ପିଲା ଲମ୍ବା ସଟ୍ ମାରିଲେ, ଯୋଉ ସଟ୍ ବାଉଣ୍ଡ୍ରି ବାହାରକୁ ପଳେଇଲା ଆଉ ମିଳିଥିଲା 4 ରନ୍। ଆଉ ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ସଟ୍ ମାରି ଚାଲିଲେ। ଆଉ ଯୋଉ ମ୍ୟାଚ୍କୁ ଇଣ୍ଡିଆ ହାରି ଯାଉଥିଲା, ଏ ହାରି ଯାଉଥିବା ମ୍ୟାଚ୍କୁ ଏ 16 ବର୍ଷର ପିଲା ପାକିସ୍ତାନ ପାଖରୁ ଛଡ଼େଇ ନେଇ ଆସିଥିଲା। ଆଉ ସେଦିନର ଏ ପରିସ୍ଥିତି ପୁରା ଦୁନିଆକୁ ରିଏଲାଇଜ କରେଇଦେଲା, ଭାରତୀୟ ଟିମ୍ର ଏବେ ଗୋଟେ ଷ୍ଟାର ଆବିର୍ଭାବ ହେଇଛି। ଆଉ ଏଇ ଫରକ ହେଉଛି ଲୁଜର ଆଉ ୱିନର ଭିତରେ। ଲୁଜର ଥରେ ପଡ଼ିବ, ଆଉ ଉଠିବନି, କିନ୍ତୁ ୱିନର ଥରେ ନୁହେଁ, ହଜାର ଥର ପଡ଼ିବ ଆଉ ହଜାର ଥର ପଡ଼ିକି ହଜାର ଥରେ ଉଠିବ ଆଉ ଉଠିକି କହିବ, "मैं खेलेगा, मैं खेलेगा।" ପ୍ରିୟ ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକରଙ୍କ ଉପରେ ମୁଁ ମ୍ୟାକ୍ସିମମ୍ ଭିଡ଼ିଓ ବନେଇଛି। ଆଉ ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି, ଜଣେ ସାଧାରଣ ଫ୍ୟାମିଲିରୁ କ୍ରିକେଟ ଭଗବାନ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି ସାଧାରଣ ନଥିଲା। ସଚିନ ତେନ୍ଦୁଲକରଙ୍କ କ୍ରିକେଟ ପ୍ରତି ଯେଉଁ ଭଲ ପାଇବା ଥିଲା, ଯେଉଁ ରେସ୍ପନ୍ସିବିଲିଟି ଥିଲା, ଯେଉଁ ଡେଡିକେସନ ଥିଲା, ଆମେ ଯାହା ବି କାମ କରୁଛନ୍ତି ଆମ ସେକ୍ଟରରେ 100% ନୁହେଁ, ଯଦି 1% ତାଙ୍କ ଭଳିଆ ଡେଡିକେସନ ସହିତ ଆମେ କରିବା, ତାହେଲେ ଆମ ସେକ୍ଟରରେ ଆମେ ବି ଗୋଟେ ଗୋଟେ ସଚିନ ହେଇଯିବା। ଶେଷରେ ଏତିକି କହିବି, ଏ ଷ୍ଟୋରି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଜ୍ଞା। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।